ନବୀନ ପଟ୍ଟନାୟକ ହେବା ଦରକାର ନିହାତି।
ଯିଏ ଆସୁ ଆସୁ, ଆମର ଡେଭଲପ୍ ଦରକାର। ଯିଏ ଆସିବ ଡେଭଲପ୍ କରିବ, ଆମ ସେ ସରକାର ଦରକାର।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଦେଖିବାକୁ ମିଳିବ। ତିନି ପ୍ରମୁଖ ଦଳ ସହ ତିନି ହେଭିୱେଟ୍ ନେତାଙ୍କ ଲଢ଼େଇ ହେଉଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ। ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛନ୍ତି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ। ପଚାରି ବୁଝିବା କ'ଣ ରହିଛି ବାଲେଶ୍ୱରର ରାଜନୈତିକ ସ୍ଥିତି ଆଉ କାହା ମୁଣ୍ଡରେ ପିନ୍ଧେଇବେ ବିଜୟର ମୁକୁଟ। ଦେଖନ୍ତୁ, ବାଲେଶ୍ୱରରେ ତିନି ପ୍ରମୁଖ ଦଳ ସହ ତିନି ହେଭିୱେଟ୍ ନେତାଙ୍କ ଲଢ଼େଇ।
ହଁ। ହଁ।
କେମିତି ବାଲେଶ୍ୱର ଆପଣ କାହାକୁ ସମର୍ଥନ ଦେବେ?
ସମର୍ଥନ କହିବାକୁ ଗଲେ ଅରିଜିନାଲି ହେଉଛି କାମ କରିବା ଲୋକ ହେଉଛି ଶ୍ରୀକାନ୍ତ ଜେନା, କାମ କରିଥିଲା। ଆଉ ପ୍ରତାପ ନନା ଯେହେତୁ ତାଙ୍କ ସମୟରେ ବି କିଛି କାମ ହେଇଛି, ନୋ ଡାଉଟ୍। ଆଉ ଆପଣଙ୍କର ବିଜେଡ଼ି ଯେଉଁ ଲେଖାଶ୍ରୀ ଆସିଛନ୍ତି, ସିଏ ବାଲେଶ୍ୱର କୌଣସି ଇଏ ନଥିଲେ। ଆଗରୁ ବିଜେପି ସିଏ ଥିଲେ, ଆଉ ବିଜେପି ଥିଲାବେଳେ ବିଜେଡ଼ିର ଗୋଷ୍ଠୀକୁ ନେଉଥିଲେ, 14% ନେଉଥିଲେ। ମୋ କଥା ବୁଝିଲେ ନା? କିନ୍ତୁ ଏବେ ଯେତେବେଳେ ବିଜେପିକୁ ଆସିଗଲେ, ତ ମୁଁ ସେମାନେ ବିଜେଡ଼ି ଜଏନ୍ କରିଗଲା ପରେ ସେମାନେ ବର୍ତ୍ତମାନ ବିଜେପି ହଉ ଇଏ ହଉ କିଛି କଥା ନାହିଁ, ଯିଏ କାମ କରିବ ଆମର ସେଇଟା ବେଷ୍ଟ, ବୁଝିଲେ ନା?
ମୁଖ୍ୟମନ୍ତ୍ରୀ ଏବେ ଡବଲ ଇଞ୍ଜିନ୍ ଯୋଡ଼ି
ନା, ସେ କିଛି ଡବଲ ଇଞ୍ଜିନ୍ ଫଜଲ କିଛି କାମ କରିବନି। ଏଠି ହେଉଛି ବଡ଼ କ୍ୟାଣ୍ଡିଡେଟ୍ ଦେଖି ସବୁ ଭୋଟ ଦେବେ।
ମୁଖ୍ୟମନ୍ତ୍ରୀ କିଏ ହେଲେ ଭଲ?
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ପ୍ରଥମ କଥା ହେଉଛି ଏଠି କିଏ ଜିତିବ ତା ମାନେ ଗନ୍ଧ ବାସ୍ନା ନାହିଁ, କାହିଁକିନା ସବୁଥିରେ ସ୍ୱାଧୀନ ପ୍ରାର୍ଥୀ ରହିଲେ ସବୁଥିରେ। ଆଉ କିନ୍ତୁ ପରିବର୍ତ୍ତନ ହେବା ଉଚିତ। ମୋ କଥା ହେଉଛି ପରିବର୍ତ୍ତନ ହେବା ଉଚିତ। ଆଉ ବିଜେପିର ଯିଏ ଅଛି ଆମର ପିଲାଟା ଅଛି ଠିଆ ହେଇଛି ବିଜେପିର, ସେ ବେଟର କ୍ୟାଣ୍ଡିଡେଟ୍ ହେଉଛି ଇଏ। ଆଉ ତାମାନେ ନୁହେଁ ଯେ ଏ ଯେଉଁ କୁନାମକୁ ଭାଇ ଯିଏ କରୁଛନ୍ତି ସିଏ ବି ଭଲ। ତେଣୁ କ୍ୟାଣ୍ଡିଡେଟ୍ ହିସାବରେ କିଛି ସବୁ ଭଲ ଅଛନ୍ତି।
ପ୍ରାର୍ଥୀକି ଦେଖିକି ଭୋଟ ଦେବେ?
କ୍ୟାଣ୍ଡିଡେଟ୍ ଓନ୍ଲି କ୍ୟାଣ୍ଡିଡେଟ୍ ଦେଖାଯିବ, ଦେଖାହେଲେ ଯିଏ ଏଠି କାମ କରିପାରିବ ତାକୁ ଦିଆଯିବ।
ନା, ପରିବର୍ତ୍ତନ ହେବା ବି ଦରକାର। ନବୀନ ପଟ୍ଟନାୟକ କିଛି ଖରାପ ଲୋକ ନୁହନ୍ତି। ଯାହା କିଛି କରୁଛନ୍ତି ଆମରି ପାଇଁ କରୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ କିଏ ଆସିଲେ ଭଲ ଉନ୍ନତି?
ବାଲେଶ୍ୱର ଜିଲ୍ଲାରେ ଶ୍ରୀକାନ୍ତ ଜେନା ଆସିଲେ ଭଲ ହେବ।
ଶ୍ରୀକାନ୍ତ ଜେନା। ଆଉ ବିଧାୟକ କୋଉ ପାର୍ଟି?
ବିଧାୟକ କଥା ମୁଁ କହିପାରିବିନି। ମୁଁ ଆମ ସ୍ୱର ନିର୍ବାଚନ ମଣ୍ଡଳୀରେ ନା, ମୁଁ ତ ଏଠିକା ବିଧାୟକ କଥା କହିପାରିବିନି ନା।
ସେମିତିଆ କିଛି 10 ବର୍ଷ ଭିତରେ ବିକାଶ ହେଇନି। ଯାହା କଂଗ୍ରେସ ଟାଇମ୍ରେ ବିକାଶ ହେଇଥିଲା ଶ୍ରୀକାନ୍ତ ଜେନା ସମୟରେ, ତାପରେ କିଛି ବିକାଶ ହେଇନି।
ତାହେଲେ ଏବେ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ନିହାତି।
ଯଦି ଆମେ ବିଧାୟକ କଥା କହିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ, ବିଧାୟକ କେମିତି ଦରକାର ଆପଣଙ୍କୁ?
ବିଧାୟକ ଯିଏ ଲେଖାପଢ଼ା ଜାଣିଥିବ, ପାଠ ଜାଣିଥିବେ ଆଉ ଡେଭଲପ୍ ଜାଣିଥିବେ, ତାଙ୍କୁ ଦେବା ବିଧାୟକ ହିସାବରେ। ଆଉ ମୋର ସେମିତିଆ କିଛି ମତ ନାହିଁ। ଯିଏ ଆସୁ ଆସୁ, ଆମର ଡେଭଲପ୍ ଦରକାର। ଯିଏ ଆସିବ ଡେଭଲପ୍ କରିବ, ଆମ ସେ ସରକାର ଦରକାର।
ଯେଉଁ 25 ବର୍ଷ ହେଲାଣି ସରକାର ଅଛନ୍ତି, ଡେଭଲପ୍ ହେଇଛି ନା?
ହଁ, ହେଇଛି।
ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେଲେ ଭଲ ହେବ?
ମୁଖ୍ୟମନ୍ତ୍ରୀ ତ ଜଣେ ମାନେ ସେଇ ତ ବିଜେଡ଼ିର ଅଛନ୍ତି ନବୀନ ପଟ୍ଟନାୟକ। ଆଉ ତ ସେମିତିଆ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ବିଜେପିର ହଉ କି କଂଗ୍ରେସର ହଉ। ଆମେ ସେମିତିଆ କିଛି ଗ୍ରହଣ କରିବା, ଆମେ ଡେଭଲପ୍ ଚାହୁଁଛେ। ଯାହାର ଡେଭଲପ୍ ଆମେ ଦେଖିକି ଦେବା।
ଆଜ୍ଞା, ନବୀନ ପଟ୍ଟନାୟକ ହେଲେ ଆମକୁ ଭଲ ଭଲ ଜିନିଷ ତ ଆମେ ତ ଯାହା ବି ପାଉଛୁ, ହେଲେ କ'ଣ ସିଏ ଦେଶଟାକୁ ଠିକ୍ ଭାବରେ ଚଳେଇକି ରଖିଛନ୍ତି। ତାଙ୍କ ଶାସନ ଭଲ ଶାସନ। ବନ୍ୟା ବାତ୍ୟା ସବୁକିଛିରୁ ସେ ମୁକାବିଲା କରୁଛନ୍ତି। ନବୀନ ପଟ୍ଟନାୟକ ହେବା ଦରକାର ନିହାତି। ଲୋକସଭା ନା, ଲେଖାଶ୍ରୀ ହେବା ଦରକାର, କିନ୍ତୁ ପ୍ରତାପ ନନାକୁ ଆମେ ଚାହୁଁନୁ।
10 ବର୍ଷ ଧରିକି ସେ ଥିଲେ ଏଠି।
ଥିଲେ ସିନା, କିନ୍ତୁ କିଛି କାମ କରୁନାହାନ୍ତି ସେ।
କିଏ କାମ କରୁନାହାନ୍ତି?
ଏଇ ଯେଉଁ ପ୍ରତାପ ଷଡ଼ଙ୍ଗୀ।
2024ର ଆମେ ସମର୍ଥନ କରିବୁ ଏମ୍ପିର ଶ୍ରୀକାନ୍ତ ଜେନା ଆଉ ଏମ୍ଏଲ୍ଏର ସ୍ୱରୂପ ଦାସ, ବିଜେଡ଼ିର ଆଉ କଂଗ୍ରେସର ଏମ୍ପି, ବିଜେଡ଼ିର ଏମ୍ଏଲ୍ଏ। ସରକାର ଆମର ଓଡ଼ିଶାର ତ ନବୀନ ପଟ୍ଟନାୟକ ରହିବେ। ସେଣ୍ଟ୍ରାଲର ତ କଂଗ୍ରେସ ଆସୁଛି ସବୁଆଡ଼େ ଆମେ ଦେଖୁଛୁ, ସେ ନାଗି ଶ୍ରୀକାନ୍ତ ଜେନାକୁ ଦେଉଛୁ।
ମାନେ ସେଣ୍ଟ୍ରାଲରେ ଚେଞ୍ଜ ହେବା ଦରକାର, କେନ୍ଦ୍ରରେ?
କେନ୍ଦ୍ରରେ ସେ
କେନ୍ଦ୍ରରେ କିଏ ଆସିବା ଦରକାର?
କେନ୍ଦ୍ର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ବାଲେଶ୍ୱରରେ ଆମର ଶ୍ରୀକାନ୍ତ ଜେନା ଏମ୍ପି ହେବେ ଆଉ ବିଜେଡ଼ିର ସ୍ୱରୂପ ଦାସ ଏମ୍ଏଲ୍ଏ ହେବେ।